ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଆଣ୍ଡ ଜବରଦସ୍ତ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଡୁଡା କେମିତି ପୋଜ୍ ଦେଇକି ଠିଆ ହେଇଛି ଦେଖନ୍ତୁ। ଆମେ ଆସି ପହଞ୍ଚି ଯାଇଛୁ ଆକ୍ଚୁଆଲି ହୋଟେଲ ଇମ୍ପେରିଆଲ। ତ ସେଇଟା ହେଉଛି ସେମିଳିଗୁଡ଼ାରେ ଅଛି, କୋରାପୁଟର ସେମିଳିଗୁଡ଼ା। ସେଇଟା ସବୁଠୁ ମାନେ କୋରାପୁଟର ଡେଭଲପଡ what ମାନେ ସହର କହିବାକୁ ଗଲେ ସେମିଳିଗୁଡ଼ା। ତ ସେଇଠି ଅଛି ହୋଟେଲ ଇମ୍ପେରିଆଲ। ଆଉ ସେଇଠି ସବୁ ଏମିତି ଲେଖା ହେଇଛି କେଉଁ କେଉଁ ଜାଗା ଭିଜିଟିଂ ପ୍ଲେସେସ୍ ସବୁ ଅଛି ଆମର ଟୁରିଷ୍ଟ ପ୍ଲେସେସ୍ କୋରାପୁଟରେ। ତ ସବୁ ଯଦିଓ ଆମେ ଯାଇପାରିବାନି, ଏଇ ବୋରା କେଭ୍ଟା ବହୁତ ହି ବଢ଼ିଆ ଜାଗା, ବାଦଲା ବଲଦା କେଭ୍ଟା ବି, କିନ୍ତୁ ସେସବୁ ଜାଗାକୁ ଆମେ ଯାଇପାରିବାନି। କିନ୍ତୁ ଏଇ ସାଇ ମନ୍ଦିର, ଆମର ହନୁମାନ ଟେମ୍ପଲ୍, ତ ରେଡ଼୍ ମଡ଼ ପଣ୍ଡଟା ବି ବହୁତ ମାନେ ବ୍ୟୁଟିଫୁଲ୍ ଦେଖାଯାଉଛି ଫଟୋରେ। ତ ସେଟା ବି କାଲି ଯାଇକି ଟିକେ ଦେଖିବା। ତ ଏମିତି ଆମର ପ୍ଲାନିଂ। ଆଉ ଦେଓମାଳି ହିଲ୍ସ ତ ଆମେ ଯାଇସାରିଲୁଣି। ଆଉ ବହୁତ ସାରା ଜାଗା ଆମର କୋରାପୁଟରେ ବଢ଼ିଆ ବଢ଼ିଆ ଜାଗା ଅଛି ଦେଖିବା ପାଇଁ। ତ ଆପଣମାନେ ନିଶ୍ଚୟ କୋରାପୁଟ ବୁଲିବା ପାଇଁ ଆସନ୍ତୁ। କୋରାପୁଟ ଆମର ହେଉଛି ଓଡ଼ିଶାର ସ୍ୱର୍ଗ କୁହାଯାଏ ସେଟାକୁ। ତ ସେମିଳିଗୁଡ଼ାରେ ଆମର ହୋଟେଲ ଇମ୍ପେରିଆଲ ଇନ୍ରେ ଆଜି ହେବ ଡିନର୍। ତ ଚାଲନ୍ତୁ, ଡିନରରେ ଆମେ କ'ଣ କ'ଣ ଖାଇଲୁ ଆଉ କ'ଣ ମଜା କରିଲୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖନ୍ତୁ, ବହୁତ ହି ମଜା ଆସିବ। ଦିଅ, ମେନୁ ଚୁଜ୍ କର। Thank you. ଭାଉଜ ଦେଖ। ହଁ, ୟେସ୍, ମୋର ହେଉଛି ମଞ୍ଚାଓ ସୁପ୍। ଚାଲ, ମସଲା ପାମ୍ପଡ଼, ଇମ୍ପେରିଆଲ ମସଲା ପାମ୍ପଡ଼ ଦେଖିବା କେମିତି ଲାଗୁଛି। ହଁ, ଭଲ ଲାଗିବ। ତା ଉପରେ ଯେଉଁ ଆଳୁ ଭୁଜିଆଟା ପଡ଼ିଛି ନା, ଟେଷ୍ଟ ଆସିବ ତାର ଆକ୍ଚୁଆଲି। ଅନା ଗେଣ୍ଡୁ ଖୋଇ ଦଉଛି ଭାଇଙ୍କୁ। ହସୁଛି, ଖୋଇ ଦେଇକି ତାପରେ ହସୁଛି ଦେଖ।
ପାମ୍ପଡ଼ରୁ ପାମ୍ପଡ଼ ଖାଇଛି, ସେଥିପାଇଁ ବାହାର କଲା।
ମୋର ଏଇଟା ଆସିଗଲା ମଞ୍ଚାଓ ସୁପ୍। ମଞ୍ଚାଓ ଟିକେ ପକେଇକି ତାର ଟେଷ୍ଟ ନେବା, ମଜା ଆସିଯିବ। ଚାଇନିଜ୍ ମୋତେ ବହୁତ ଭଲ ଲାଗେ ଆଉ ଦିନେ ଦିନେ ତ ବହୁତ ହି ଇଚ୍ଛା ହୁଏ ଖାଇବା ପାଇଁ। ଆମର ଏଇଟା ଆସିଯାଇଛି ଚିଲି ମସରୁମ୍। ଭାଇ ଭଉଣୀ ଆଜି ନିଜେ ନିଜେ ଖାଉଛନ୍ତି, କେମିତି ଆକ୍ଟିଂ ଚାଲିଛି ଦେଖନ୍ତୁ। ଗେଣ୍ଡୁ। Click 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 click. ନାଇଁ, ଖେଳ ସରିଲା, ଆସିବ ଉପରକୁ। ଚିଲାନି। ବଲ ମାମା ଡୁଡାକୁ ଖେଳେଇ ଖେଳେଇ ଏରୋପ୍ଲେନ୍ କରିକି ଖୋଇ ଦଉଛନ୍ତି ଆଉ ଡୁଡା ଆଁ କରିକି ଜଗିକି ବସିଛି। କୁଆଡ଼େ ପେଟକୁ ହଲେଇ ହଲେଇ ଚାଲୁଛ? ହଁ। Come here, ଏଇ। ଏଇଠି, come here, come here, ଏଇଠିକି, ଏଇଠି। ବାବୁନି, ଏଇ ଏଇ। ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ଦେଖିକି। No touching. ମାଟି ହାଣ୍ଡିଟା ଖୋଲ। ତା ଭିତରୁ କ'ଣ ବାହାରିବ? ମଟନ ଗେଣ୍ଡୁଲି।
ମଟନ୍ ସାଇଡ୍।
ଏଟା କେମିତି ବନୁଥିବ ମଟନ, ମାନେ ମାଟି ହାଣ୍ଡି ଭିତରେ?
ମାନେ ସବୁ ପକା ହୁଏ ମିକ୍ସ, ମାନେ ଯେତିକି କ'ଣ ପକେଇବା ଜିନିଷ ଥିବ ସବୁ ପକେଇଦେବେ। ତାପରେ ନେଇକି ଚୁଲିରେ।
ଚୁଲିରେ ଥୋଇଦେବେ। ଆଚ୍ଛା, ଭାଟିରେ ବହୁତ ଗୁଡ଼େ ଏକା ବେଳକେ ଥୁଆ ହବ।
ଘାଣ୍ଟି ଦଉନ, କେମିତିଆ ଦେଖାଯାଉଛି।
ଦେଖିଲେ?
ହଁ, ହଉ, ସର୍ଭ କରିଦିଅ ସେଇପଟେ। ହଁ, ସେଇପଟେ। ସାଙ୍ଗମାନେ, ଆମର ହୋଟେଲ ଇମ୍ପେରିଆଲ ଇନ୍ରେ ଆମର ମାଟିହାଣ୍ଡି ମଟନର ମଜା ନିଆ ହେଲା। ଟେଷ୍ଟ ଯଦିଓ ମାନେ ଆମର ପୁରା ମା ହାତ ରନ୍ଧା ଭଳିଆ ନହେଲା, ଭଲ ଥିଲା ବୋଲି କହିଲେ ଭାଇ ଆଉ ଗୁଲୁ। ତ ଚାଲନ୍ତୁ ସାଙ୍ଗମାନେ, ଏତେ ବଢ଼ିଆ ଗୋଟେ ଶାନଦାର ମାନେ ଡିନର କମ୍ପ୍ଲିଟ୍ ହେଲା ପରେ ଯେମିତିଆ ନିଦଟା ପୁରା ଘମାଘୋଟ ହେଇକି ଆସୁଛି, ମାନେ ପୁରା ଇମାଜିନ୍ ବାହାରେ। ତ ବଢ଼ିଆ ଜାଗାଟା ହୋଟେଲ ଇମ୍ପେରିଆଲ ଇନ୍, ମାନେ ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି ମାନେ କୋରାପୁଟରେ ଏତେ ବଢ଼ିଆ ଗୋଟେ ହୋଟେଲ ଥିବ। ଯେଉଁ ଜାଗାକୁ ଯିବା, ସେ ଜାଗାର କିଛି ମଜା ନେଇଯିବା ଆଉ ତାପରେ ଆମେ ଆମ ପୁଣି ରେଷ୍ଟ କରିବା ପାଇଁ ଆମ ନେଷ୍ଟକୁ ଯିବା। ତ ଚାଲନ୍ତୁ, ନେଷ୍ଟରେ ଆସି ପହଞ୍ଚିଗଲୁ ଆମେ ଗେଷ୍ଟ ହାଉସ୍ରେ। ସାଙ୍ଗମାନେ, ନାଲକୋ ଗେଷ୍ଟ ହାଉସ୍ରେ ଆମକୁ ରହିବାର ସୁଯୋଗ ଏଇଥିପାଇଁକି ମିଳିଲା, ଆମର ଭାଇନା ଯେହେତୁ ନାଲକୋ ଅଫିସର ଅଛନ୍ତି, ତ ସେଥିପାଇଁ ଆମକୁ ଏଇ ଅପରଚ୍ୟୁନିଟି ମିଳିପାରିଲା। ନହେଲେ ସୁଯୋଗ ମିଳିବା ବହୁତ ହି ଡିଫିକଲ୍ଟ। ସାଙ୍ଗମାନେ, ଏଇଠି ଦେଖନ୍ତୁ ଗୁଲୁଙ୍କର ରାଗଟା, ପୁରା ରାଗ ତମତମ, ମାନେ ପୁରା ନିଆଁ, ପୁରା ହୋ ହୋ ହୁତୁ ହୁତୁ ହେଇକିରି ଜଳୁଛି। ଗୁଲୁ ପୁରା ଏମିତି ରାଗୁଛନ୍ତି, ବାବାରେ ବାବା। କାହିଁକି ନା ଆଜି ଆମେ ଟିକେ ଶାଢ଼ୀ ପିନ୍ଧିଲୁ ଭାଉଜଙ୍କର ମୋର ଟିକେ ଷ୍ଟାଇଲ୍ ମାରିବା ପାଇଁ। ତ ସେ ଆଉ ସହିପାରିଲେନି, ମାନେ ସହିପାରିଲେନି ଇନ୍ the sense, ମାନେ ଆମେ ଆକ୍ଚୁଆଲି ଶାଢ଼ୀ ପିନ୍ଧିଲେ ଜାଣିଛନ୍ତି ଆପଣ, ଲେଟ୍ ତ ନିଶ୍ଚୟ ହେବ। ତ ଲେଟ୍ ଟିକେ ହେଇଯାଇଛି, ଯେହେତୁ ବ୍ରେକଫାଷ୍ଟ ଆମେ କରିନୁ, ତ ସେ ମାନେ ଭୋକିଲା ପେଟରେ ରାଗଟା ପୁରା ଜୋରସେ ବାହାରୁଛି ତାଙ୍କର। ଆଉ ମୁଁ ସେଥିରେ ପୁଣି ଟିକେ ତାଙ୍କ ସହିତ ମାନେ ଟିକେ ଲାଗିଯାଉଛି ଖିଚ। Wow, brother and sister. ହଁ, ଏବେ ଆସ ମାମା। ଓକେ, ଆସ, କମ୍ କମ୍।
ସୁନା ଭଉଣୀ, ମୋ ଭଉଣୀ, ସୁନା ଭଉଣୀ, ମୋ ଭଉଣୀ, ମୋ ଭଉଣୀ।
ମାମା, ସେୟାର କରିକି ମଜା ଆସିଲା ନା? ହଉ, ଭାଇକୁ ଟିକେ ଗେଲୁ କରିଦିଅ ଭାଇକୁ।
ଆଜ୍ଞା।
ଟିକେ ଗୁଲୁକୁ ଶିଖେଇଦେବ କେମିତି ଗାଡି ଚଲାନ୍ତି ଏମିତି।
ହଁ କି? ହଉ, ଶିଖେଇଦେବା।
ଓକେ। ହଉ, ଟିକେ ଟିକେ ଭାଇକୁ ଗେଲୁ କରିଦେଲୁ ମା। ଓହୋ, ହେଲା ହେଲା ହେଲା।
ଭାଇ ମତେ ଗାଡି ଦେଲା।
ହଁ।
ବହୁତ ମଜା ଆଇଲା।
ହଁ ରେ, ଟିକେ ହଁ, ଆଗ ଟିକେ ପୁଅର ଗାଡ଼ି, ଭାଇର କେମିତି ସ୍ଲୋପରେ ଯାଉଛି ଦେଖିବା ଆଗ। ଆରେ, ଚାର୍ଜ ସରିଗଲା ବୋଧେ ବାବା। ଆଉ ହେଲା।
José a le summer, oh. Il a la haine, oh.
ନାଇଁ, ଚାର୍ଜ ସରିଯାଇଥିବ ଧନ। ଚାଲ ଯିବା। ୟେସ୍, ସେଟା ତଳକୁ ଗଲା ଭାରି। ଏବେ ନେଇକି ଆସ ଉପରକୁ ଦେଖିବା।
Toujours énervé, oh. José n'en peut plus, oh.
Okay, ଦେଖିବା।
Toujours contrarié,
ସ୍ଲୋପରେ ଆସିବା ଟିକେ ଡିଫିକଲ୍ଟ।
Il est fâché, c'est fou.
ଅଧିକ ପାୱାର ଖର୍ଚ୍ଚ ହବ। ସେଇ ଦେଖିଲ, ମୁଁ କହୁନି, କାହିଁକି ନା ସ୍ଲୋପରେ ଜାଦା, ଆମର ଯେମିତି ରିଅଲ ଗାଡ଼ିରେ ଜାଦା ପେଟ୍ରୋଲ ଦରକାର ନା ସ୍ଲୋପରେ ଯିବା ପାଇଁ, ଅଫ ରୋଡିଂ ପାଇଁ।
Caché. Pourquoi tant de rage, José?
ଚାଲ।
Pourquoi tu cries tout le temps? Laisse ta haine de côté, viens danser à présent.
ଡୁଡା।
José a le seum, oh. Il a la haine, oh. José a le seum, oh. Tout le temps il est en rage.
ଏମିତି କର, ଏମିତି।
Toujours énervé, oh.
Bye.
José n'en peut plus, oh. Toujours contrarié, oh. Il est fâché, c'est fou. José a le seum, seum.
ମତେ ଟିକେ ମାଲକାନଗିରି ଆସିଲେ।
ଆଜି ଆମର ଶେଷ ଦିନ ଇନ୍ ନାଲକୋ ଟାଉନସିପ୍, ଦାମନଯୋଡ଼ି।
José a le seum, seum, seum. Tout le monde sait, c'est,
କୁଆଡ଼େ ଯାଉଛେ ଆମେ?
José a le
red mud point.
On s'en va danser, danser, danser. José a le seum, Tout le monde sait,
ଉପରକୁ କୋଉଠି? କୋଉଠି ବାବା? ଏଇଠି, ଏଇଠି।
José a le seum,
ଗାଡ଼ି ବଦମ।
Danser, danser, danser. José a le seum, oh. Il a la haine, oh. José a le seum, oh. Tout le temps il est en rage. Toujours énervé, oh.
ମୁଣ୍ଡ ଚୁଟି ଗୁରା
José n'en peut plus, oh.
Off-roading ଦେଖିବ? ଆଚ୍ଛା, ବାସ୍, ପୁଅର ଆସିଗଲା ଅଫରୋଡିଂ ବାଲା ରାସ୍ତା। ଦେଓମାଳି ଯୋଉ ଯାଇଥିଲ ଅଫରୋଡିଂ, ତମକୁ ମଜା ଆସିଲା ନା? ଏଇପଟେ।
ଏଇପଟେ ଆହୁରି ମଜା ଆସିବ।
ଏଇପଟେ ବି ମଜା ଆସିବ ଆଜି। ହଁ, ଇଏ।
ଏଇପଟେ ନାଇଁ, ତଳ ନା ଉପର ପଟେ?
ହଁ, ଏଇ ତଳ ପଟେ, ଏଇପଟେ।
ଆଉ।
ଆମର ଯେହେତୁ ନାଲକୋରେ ନାଇଟ୍ ଷ୍ଟେ ଥିଲା, ତ ସେଥିପାଇଁ ଆମେ ଭାବିଲୁ କି ରେଡ଼ମଡ଼ ପଣ୍ଡଟା ନାଲକୋରେ ହିଁ ଅଛି, ତ କମ୍ ସମୟରେ ଦେଖିଦେବୁ। ତ ସେଥିପାଇଁ ଆମେ ଆସିଯାଇଛୁ, କିନ୍ତୁ ଆମେ ରାସ୍ତା ପାଉନୁ। ମାନେ ଆକ୍ଚୁଆଲି ଦୁଇ ତିନିଟା ଜାଗାକୁ ରାସ୍ତା ଅଛି, ଗୋଟେ ଗୋଟେ ଜାଗାରେ ବି ଲେଖା ହେଇଛି କି ମାନେ ଭିଜିଟର୍ସ not allowed. ମାନେ ଆକ୍ଚୁଆଲି ଏଇଟା ନାଲକୋର, ମାନେ ଯେଉଁ ଜାଗାରେ କାମ ହେଉଛି ସେଇ ସବୁ ଜାଗା ଗୁଡ଼ା। ତ ସେଥିପାଇଁ ଆମେ ରାସ୍ତା ନ ପାଇ ନ ପାଇ ବହୁତ ଖୋଜି ଖୋଜି ଲାଷ୍ଟରେ ଆସି ପହଞ୍ଚିଲୁ, ଯେଉଁଠିକି ଗୋଟେ ପଣ୍ଡର ୱାଟରଟା ଅଲମୋଷ୍ଟ ରେଡ଼୍ କଲର୍, ମାନେ ପୁରା ରେଡ଼୍ କଲର୍ ହିଁ ପାଣି ଥିଲା। ଏପଟେ ଦେଖନ୍ତୁ ବ୍ଲୁ କଲର୍ ଆଉ ଏପଟେ ଦେଖନ୍ତୁ ରେଡ଼୍ କଲର୍ ୱାଟରଟା ଅଛି।
ଆସୁଛି, ଏଇଠି ଟିକେ ସାଇଡ୍ କରିଦିଅ।
ଏଇଟା ଗୋଟେ ପଣ୍ଡ ଏପଟେ ଅଛି, ଏଇ ବ୍ରିଜଟା ସାଇଡ୍ କରିକି ଏଇଟା ହିଁ ରେଡ୍ ମଡ୍ ପଣ୍ଡ।
ପଳେଇଲା। ପଳେଇଲା।
କି ମସ୍ତ ଲାଗୁଛି! ପୁରା ବିରାଟ ବଡ଼ ପଣ୍ଡ, ଗୋଟେ ପଟେ ବ୍ଲୁ କଲର୍ ୱାଟର ଆଉ ଗୋଟେ ପଟେ ରେଡ୍ କଲର୍ ୱାଟର, ଆଉ ସ୍କାଏଟା ଏତେ ସୁନ୍ଦର ଲାଗୁଛି, କ୍ଲାଉଡ୍ ଗୁଡ଼ା ଯେମିତି ପୁରା ତୁଳା ତୁଳା। ଆଜ୍ଞା, ଯାଉଛି। ହଁ, ଏଇଟା ଦେଖ, ଏଇଟା ଆସ ଦେଖ, ପୁରା ରେଡ୍ କଲର୍ ୱାଟର। ଏଇଟା ଦେଖ, ରେଡ୍ ମଡ୍ ପଣ୍ଡ। ସାଙ୍ଗମାନେ, ରେଡ୍ ମଡ୍ ପଣ୍ଡ କ'ଣ ପାଇଁ ବନିଛି ନା, ନାଲକୋ ଆମର ଯେତେବେଳେ ଆଲୁମିନିୟମ ବନାଏ ବକ୍ସାଇଟ୍ରୁ, ତ ତାର ଯେଉଁ ୱେଷ୍ଟେଜଟା ହୁଏ, ସେଇଟା ହିଁ ଆମର ରେଡ୍ ମଡ଼ରେ ପରିବର୍ତ୍ତନ ହେଇଯାଏ। ତ ସେଇଟା ଏବେ ମାନେ ଭିଲେଜର୍ସ ମାନଙ୍କର ଦେହ ଖରାପର କାରଣ ବି ବନୁଛି, ଯେଉଁଟାକି ବହୁତ ହି ଖରାପ ମାନେ ଏନଭାରମେଣ୍ଟ ଗୋଟେ କ୍ରିଏଟ୍ କରୁଛି। ସେଥିପାଇଁ ଆମର ନାଲକୋ ଆଉ ଗୋଟେ ରେଡ୍ ମଡ୍ ପଣ୍ଡ ବନେଇବାର ମାନେ ପ୍ଲାନ୍ କରିଥିଲା, ଯେଉଁଟାକି ଭିଲେଜର୍ସ ମାନେ ଆଉ ସେଠିକାର ମାନେ ପଲିଟିସିଆନ୍ସ ମାନେ ସମସ୍ତେ ଅପୋଜ କରିକି ସେଇଟା ଏବେ ସ୍ଥଗିତ ଅଛି।
Oh my God.
ଦହିବରା ଖାଇବା। ନେକ୍ସଟ ଡେଷ୍ଟିନେସନ୍ ଯିବା ପୂର୍ବରୁ ଆମେ ଏଇଠି ଟିକେ ରହିଯାଇଛୁ, ବ୍ରେକଫାଷ୍ଟ କରିନେବା। ଦହିବରା ଯେଉଁ ମିଳିଗଲା, ଦହିବରା ମିଳିଗଲେ ଆଉ କେଉଁ ରହି ହୁଏ? ପାଟିରୁ ତ ଲାଳ ଗଡ଼ିଯାଏ। ତ ସେଇ ଉଦ୍ଦେଶ୍ୟରେ ଆମେ ରହିଯାଇଛୁ। ଆଉ ମୋତେ ଗୋଟେ ମିଳିଗଲା ଏରୋପ୍ଲେନ୍ ଦେଖିବା ପାଇଁ। ଛୋଟବେଳ ପିଲାବେଳର କଥା ମନେ ପଡ଼ିଗଲା, ତ ସେଥିପାଇଁ ଭିଡ଼ିଓ କରିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଏରୋପ୍ଲେନ୍ ଦେଖିଲେ ଆଗରୁ ଆମେ କେତେ ବଡ଼ ପାଟି କରି ଚିଲେଇକି ଧାଇଁ ଯାଏ ଖାଲି ଦେଖିବା ପାଇଁ। ତ ଏଇଠି ଆମେ ରହିଛୁ ଆକ୍ଚୁଆଲି, ବ୍ରେକଫାଷ୍ଟ କରିକି ଯିବା। ତ ରହିଲି ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେବା ଦହିବରା ସହିତ। ଆଜିର ବାଏ ବାଏ। ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିଲେ please like, share and subscribe. Love you all.